ଆଜି ଶଳାକୁ ଛାଡ଼ିବିନି। କୁଆଡ଼େ ଗଲା ସେ?
ଦେଖ ନା, ସବୁ ବାହାରିଲାନି ନା।
ଚପ୍। ଦେଖୁଛୁ, ମୁଁ ଏଠି ଗୋଟେ ଫୋନରେ କଥା ହଉଛି, ଖାଲି ବଢି ବଢି ଦେଖୁଛୁ। ଆମର 5000 ଟଙ୍କା ନେଇକି ପାର ହେଇଯାଇଛି। ଆଜି ଶଳା କାକା ଆସୁ, ଆଜି ଛାଡ଼ିବିନି। ଏଠି ହିଁ ମୁଁ ଲୁଚିଛି, ତୁ କିଛି କହିନଥିବୁ।
ଯା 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 ଯା, କାକା ଆଇଲାଣି, ଯା ଜଲ୍ଦି ଆଲୁ ଯା।
ଆଉ ପେଟ୍ରା, କେମିତି ଅଛୁ? ଆଉ କିଏ ଆସିନାହାନ୍ତି? ପାର୍ଟି କିଏ ଆସିନାହାନ୍ତି? ଆସିବେ କୁଆଡୁ ଆଉ? ତ ମଦ ଫଦ ଭିତରେ ଯିବା ନା ନାଇଁ କୁଆଡେ? ଇଏ ଆସୁଛି, ମତେ ଆଉ କହିବାର ନଥିଲା। ଆଉ ଭାଇ।
ତ ଅଧିକ କଥା କହନି, ମତେ ମୋ ପଇସା ଫେରା।
ଆରେ ମୋ ଭାଇ, କାଇଁ ଦେଖୁନୁ, ଯା ଏଠି ବସିକି କଥା ହେବା। ତୁ କାଇଁ ଖାଲିଟା ତତେ ରାଗୁଛୁ କହିଲୁ? କେତେ ବଢିଆ ଦେଖାଯାଉଛି, ପୁରା ହିରୋ ଟୋକାଟା। ଭାଇ, କୁଆଡେ ତ ହିରୋ ଫିରୋ ଅଡିସନ ଫିସନ ଦେବା ପାଇଁ ଯାଉନୁ କଣ ପାଇଁ?
ତୁ ଆଉ ମତେ ଆଉ ଏତେ ଟେକନି, ତୁ ମୋ ପଇସାଟା ଫେରା।
ଏ ଭାଇ, ମୁଁ ସତ କଥା କହୁଛି, ଦେଖ ଶୁଣୁ। ଏକ ମୋର ସେ ଯୋଉ ମାଲ୍ୟଗିରି ଯୋଉ ଡିରେକ୍ଟର, ତା ସହିତ ମୋର ବହୁତ ବଢିଆ ଚିହ୍ନା ପରିଚୟ। ମାଲ୍ୟଗିରି ରିଲିଜ ହେଲା, ମାଲ୍ୟଗିରି ସେକେଣ୍ଡରେ ତୁ ହିରୋ ଫାଇନାଲ। ବାବୁସାନ କିଏ ଗୋଟେ କଣ ତୁ ତାଙ୍କ ତୁ ପୁରା ବଢିଆ ଆକ୍ଟରଟା, ଗୋଟେ ପୁରା ହିରୋ ସାହିଦ କପୁର ଭଳିଆ ଦେଖାଯାଉଛୁ। ଏ 5000 ଟଙ୍କା ପାଇଁ ଯାଉଛୁ ଚଠା ନେଇକି ତୁ। ଭାଇ, ରାତାରାତି ଷ୍ଟାର ହେଇଯିବ। ହଉ, ମୁଁ ଆସିଲି। ହଉ ପେଟ୍ରା, ଯାଉଛି। ହଉ, ବାଏ ବାଏ।
ପଇସା ମତେ ପାଇବାର ଅଛି, ମତେ ଚଠା କହିଦେଇକି ପଳେଇଲା।
ନାମ ନେଲୁ ରେ ଭାଇ, ନାମ।